ରାତିରେ ହଠାତ୍ ନିଦ ଭାଙ୍ଗିଯାଏ କାହିଁକି? ରାତିରେ ୩ଟାରୁ ୫ଟା ଭିତରେ ନିଦ ଭାଙ୍ଗିଲେ କ'ଣ ଅର୍ଥ ହୋଇଥାଏ? ରାତି ୧ରୁ ରାତି ୩ଟା ଭିତରେ ନିଦ ଭାଙ୍ଗିଲେ କେଉଁ ସଂକେତ ମିଳିଥାଏ? ଯଦି କୌଣସି ବ୍ୟକ୍ତିଙ୍କର ରାତି ଅଧରୁ ନିଦ ଭାଙ୍ଗିଯାଉଛି, ତେବେ ଶୋଇବା ପରେ ସମୟ ଲାଗିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସହ ଏମିତି ଦିନେ କି ଦୁଇ ଦିନ ନ ହୋଇ ସବୁଦିନ ବାରମ୍ବାର ହେଉଥାଏ କିମ୍ବା ରାତିରେ ଗୋଟାଏ ସମୟରେ ପ୍ରତ୍ୟେକ ଦିନ ନିଦ ଭାଙ୍ଗିଯାଉଛି, ତେବେ ଶାସ୍ତ୍ର ଅନୁଯାୟୀ ଏମିତି ସବୁ ହେବା ପଛରେ କିଛି ଖାସ୍ କାରଣ ରହିଥାଏ କିମ୍ବା କିଛି ଶକ୍ତିର ପ୍ରଭାବରୁ ଏପରି ହୋଇଥାଏ। ଆଜି ଆମେ ଜାଣିବା କେଉଁ ସମୟରେ ନିଦ ଭାଙ୍ଗିବାର କ'ଣ ଅର୍ଥ ହୋଇଥାଏ। କିଛି ଲୋକଙ୍କର ପ୍ରତିଦିନ ରାତି ସମୟରେ ଅନିଦ୍ରା ରହିବାର ଅଭ୍ୟାସ ରହିଥାଏ। ଯେଉଁ ଲୋକଙ୍କର ରାତି ୧୧ଟାରୁ ୧ ସମୟରେ ନିଦ ଭାଙ୍ଗିଯାଏ, ତେବେ ଏହାର ଅର୍ଥ ଆପଣଙ୍କର ଭାବନାତ୍ମକ ରୂପରେ ନିରାଶ ଆଡ଼କୁ ଇସାରା କରୁଛି। ପବିତ୍ର ମନ୍ତ୍ରର ଜପ, କ୍ଷମା ମାଗିବାର ଅଭ୍ୟାସ ଓ ନିଜକୁ ସ୍ୱୀକାର କରିବାର ହେବ। ରାତି ୧ରୁ ୩ଟା ସମୟରେ ଯଦି ଅଚାନକ ନିଦ ଭାଙ୍ଗିଯାଏ, ତେବେ ଏହାର ଅର୍ଥ ବ୍ୟକ୍ତି ବହୁତ ରାଗି ହୋଇଥିବେ। ଏଥିରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାଣି ପିଇବା ସହ ଧ୍ୟାନ କରିବା ଦରକାର। ପ୍ରତ୍ୟେକ ଦିନ ରାତି ୩ଟାରୁ ୫ଟା ମଧ୍ୟରେ ନିଦ ଭାଙ୍ଗିଗଲେ ଏହା ବ୍ୟକ୍ତିର ଭାବନାକୁ ବୁଝାଇଥାଏ। ଏହି ସମୟରେ ନିଦ ଭାଙ୍ଗିଗଲେ ଭଗବାନଙ୍କ ନାମ ନେବା ଉଚିତ। ଏହାର ଅନ୍ୟ ଏକ ଅର୍ଥ ହେଉଛି ବ୍ୟକ୍ତିଙ୍କ ସହ କିଛି ଠିକ୍ ହେଉନାହିଁ। ବ୍ୟକ୍ତିଙ୍କ ଭିତରେ ଥିବା ଆନ୍ତରିକ ଶକ୍ତିକୁ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। Bureau report, Odia express.